ପାଠରେ ସାଠରେ ପ୍ରେମରେ ଗୁଣ୍ଠୁଣି ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଗୁଣ୍ଠୁଣି ମୁଁ ଏକ ନମ୍ବର। ଭୋକ ଲାଗିଲେ ଯିଏ ଖାଏ ଚିକେନ୍ ସହିତ ନାନ୍, ମୁଁ ହେଲି ସେ ଶକ୍ତିମାନର ଝିଅ ଗୁଣ୍ଠୁଣି ମ୍ୟାନ୍। ସୁଇଟ୍ ସୁଇଟ୍ କଥା ଆଉ ମୋର ଯେଉଁ ଡାଇଲଗ୍ ଆଉ ଯେଉଁ ମଜାଳିଆ ମଜାଳିଆ କଥା, ଏଇଥିପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ବେଶୀ ଭଲ ପାଆନ୍ତି, କୁହନ୍ତି କି ଏତେ ଛୋଟ ଛୁଆଟେ, ମାନେ ଅଧେ ଲୋକ ଜାଣିନଥାନ୍ତି ନା। ଭାଇ କହିଲେ କି, କହିଲେ ମୁଁ ଯଦି ଝିଅ ମରିଯାଏ ତୁ କାନ୍ଦିବୁ ନା ଲୋ? ବହୁତ କଷ୍ଟ ହେଇଥିଲା। ଏଇ ୱାର୍ଡ଼ଟା ମୋ ଜୀବନ ସାରା ମନେ ରହିବ। ଯଦି ମୋ ଝିଅ ମୋର କ'ଣ ହେଇଯିବ ତୁ କାନ୍ଦିବୁ? ବହୁତ କଷ୍ଟ ହେଇଥିଲା। ସେଇ ୱାର୍ଡ଼ଟା ମନେ ରହିବ।
କିଛି ଅଧୁରା ସ୍ୱପ୍ନ କହିକି ଯାଇଥିଲେ ଭାଇ? କିଛି କହିକି ଯାଇଥିଲେ, ଗାର୍ଗୀ, ମୁଁ ଥାଏ ନଥାଏ ଏଇ କିଛି ଜିନିଷ ମନେ ରଖିଥା, ଜୀବନରେ କେବେ ଭୁଲିବୁନି, ଏ କିଛି କଥା କହିଥିଲେ?
କହି ତ ଥିଲେ ବହୁତ। ମଝିରେ କ'ଣ ହେଇଥିଲା ନା ଗାଁକୁ ଯାଇଥିଲେ। ଗାଁରେ ଥିଲେ ଯେତେବେଳେ ତାଙ୍କୁ ଭାଇଙ୍କୁ ସାପ କାମୁଡ଼ି ଦେଇଥିଲା। ଭାଇଙ୍କୁ ସାପ କାମୁଡ଼ି ଦେଇଥିଲା। ଭାଇର ମୁଁ ଯାଇଥିଲୁ। ସାପ କାମୁଡ଼ି ଦେଇଥିଲା ଯେ ସେ ଆସିକି କହିଲେ, ଝିଅ, କ'ଣ ଗୋଟେ କାମୁଡ଼ି ଦେଇଛି। କହିଲେ, କ'ଣ କାମୁଡ଼ିଛି? ତାପରେ ଆମର ସେଠି ଜଣେ ଅଛନ୍ତି, ଝାଡ଼ି ଦିଅନ୍ତି, ସେ ଭଲ ହେଇଯାଏ। ସିରିୟସଲି ସେଇଟା ଭଲ ହେଇଯାଏ। ତାପରେ ସେଠି ମେଡ଼ିକାଲ ଫେଡ଼ିକାଲ ନାହିଁ ନା, ଆମ ଘର ପାଖରେ ମେଡ଼ିକାଲ, ଏତେ ବାଟରୁ ଆସିବେ ଆମ ଘରକୁ, ସେଇଟା ଅସମ୍ଭବ। ସେଥିପାଇଁ ଭାଇଙ୍କୁ କହିଲେ କି ଯାଅ ଟିକେ ଝାଡ଼ି ଦେଇକି ଆସିବ। ସେଇଠୁ ଝାଡ଼ି ଦେଇ, ସେ ଝାଡ଼ି ଦେଇକି ଆସିଲେ। ଭାଇ କହିଲେ, ନା ମୁଁ ଯିବିନି। କହିଲି, ଯାଉନ, ଯାଅ। କହିଲା, ମୁଁ ନା ଯିବିନି, ଯାହା ହେଇଥିବ ହେଇଥିବ। ଭାଇ କହିଲେ କି, କହିଲା ମୁଁ ଯଦି ଝିଅ ମରିଯାଏ ତୁ କାନ୍ଦିବୁ ନା ଲୋ? ବହୁତ କଷ୍ଟ ହେଇଥିଲା। ଏଇ ୱାର୍ଡ଼ଟା ମୋ ଜୀବନ ସାରା ମନେ ରହିବ। ଯଦି ମୋ ଝିଅ ମୋର କ'ଣ ହେଇଯିବ ତୁ କାନ୍ଦିବୁ? ବହୁତ କଷ୍ଟ ହେଇଥିଲା। ସେଇ ୱାର୍ଡ଼ଟା ମନେ ରହିବ।
ବର୍ତ୍ତମାନ କ'ଣ ଭାବିଛ ସବୁ? ଭାଇଙ୍କ ଗଲା ପରେ ପରେ ମୁଣ୍ଡରେ କ'ଣ ଆସିଲା ଯେ ଜୀବନରେ ଏତେ ବୋଝ ମୁଁ କେମିତି ନେବି, ମୋତେ ଦୁନିଆ କ'ଣ କହିବ, ଅଲରେଡ଼ି ମୁଁ ଏତିକି କଥା ଶୁଣୁଛି କି କ'ଣ, ମୁଣ୍ଡରେ ସବୁ କ'ଣ ଆସିଲା?
ସେଇଟାକୁ ମୁଁ ସବୁ ଛାଡ଼ିଦେଲି ଆଉ ମୁଁ ସବୁ ଷ୍ଟାର୍ଟ କଲି। ସମସ୍ତେ ବି କହିଲେ, ତୁ ୟୁଟ୍ୟୁବ୍ ଇନଷ୍ଟା ଛାଡ଼ନା, ତୋ ଜୀବନ ହେଉଛି ୟୁଟ୍ୟୁବ୍ ଇନଷ୍ଟା, ତୁ ସେଇଟାରେ ସବୁ କର, କେବେ ବି ତୋ ଜୀବନରେ ଛାଡ଼ିବୁନି, ଯିଏ ଯାହା କୁହନ୍ତୁ। ସମସ୍ତେ ତ ବହୁତ କଥା କହିବେ ନା, ସେଇଟାକୁ ଦେଖିକି ଆମେ ତ ଚଳିପାରିବାନି ନା, ସେଇଟାକୁ ଆମେ ଆଡ଼େଇକି ଆଗକୁ ଚାଲିବା। ତ ମୁଁ ସେଇ ଦିନଠୁ ଭାବିଦେଲି ମୁଁ ଆଗକୁ ଯିବି, ମୋ ଭାଇର ସ୍ୱପ୍ନ ପୂରଣ କରିବି ଆଉ ମୋର ବି ସ୍ୱପ୍ନ ମୁଁ ପୂରଣ କରିବି, ମୁଁ ଆଗକୁ ଯିବି, ମୋ ବାପା ମାଆଙ୍କର ନାଁ କରିବି, ବାସ୍।
ଯେତେବେଳେ ତୁମେ ଭିଡ଼ିଓ ଏବେ କରୁଛ, ସେତେବେଳେ ଲୋକ କମେଣ୍ଟ କରୁଛନ୍ତି କି ଭାଇ ଚାଲିଗଲା ପରେ ବି ମନ ଦୁଃଖ ହେଉନି ଯେ ଏଇ ଭିଡ଼ିଓ କରୁଛେ, ଏମିତି କିଛି ଶୁଣିବାକୁ ମିଳିଛି?
ନା, ସେମିତି କିଛି ଆସିନି। ସମସ୍ତେ ବି, ସବୁ ଫ୍ୟାନ୍ମାନଙ୍କୁ କହିବି, ସେମିତି କିଛି କହିନାହାନ୍ତି। ସମସ୍ତେ ଭଲ କମେଣ୍ଟ ଲେଖିଛୁ, ସମସ୍ତେ, କେହି ବି ଖରାପ, ସମସ୍ତେ ଲେଖନ୍ତି ଗାର୍ଗୀ ଧୈର୍ଯ୍ୟ ରଖ, ଆମେ ଅଛୁ। ସମସ୍ତେ ଭଲ କମେଣ୍ଟ ଦେଇଛନ୍ତି। ସେତିକି ମୋ ପାଇଁ ଭଲ ପାଇବା ସବୁବେଳେ ଥାଉ, ମୁଁ ଏତିକି ଆପଣମାନଙ୍କୁ କହୁଛି।
ଗାର୍ଗୀ, ବହୁତ ମନ ଦୁଃଖ ମୁଁ କରେଇଦେଲି। ଅନେକ ଦିନ ହେଇଗଲାଣି ଭାଇଙ୍କ ଯିବାର। ଗୋଟେ ଜିନିଷକୁ ମୁଭ୍ ଅନ୍ କରିବା ପାଇଁ ସମୟ ବି ଲାଗେ। ତୁମକୁ କେତେ ସମୟ ଲାଗିବ ଗୋଟେ ଭଉଣୀ ହିସାବରେ କିନ୍ତୁ ମୁଁ ଜାଣିନି, ବଟ୍ ଆଶା କରୁଛି ଯେ ତୁମେ ସେଥିରୁ ବାହାରି ଯାଅ ଆଉ ଲାଇଫ୍ରେ ବହୁତ କିଛି ଆଗକୁ କର, ହଁ ନା?
ବହୁତ ବହୁତ କିଛି କରିବି, ସେଇଟା ବହୁତ କିଛି କରିବି।
ଦୁନିଆର କଥା ଶୁଣି
ଜମା ତ ଶୁଣିବିନି। ଜୀବନରେ ଯିଏ କ'ଣ କହିଲ, ଜୀବନରେ ପର ଲୋକଙ୍କ କଥା ଶୁଣିଛି, ସେ କେବେ ଆଗକୁ ଯାଇପାରେନି। ଯେ ସେମାନଙ୍କ କଥା ଆଡ଼େଇକି ଆଗକୁ ଚାଲିଛି, ସିଏ ହିଁ ଆଗକୁ ଯାଇପାରିଛି।
କାହିଁକି, ତୁମ ବୟସଟା କେତେ?
ମୋର 16।
ବର୍ତ୍ତମାନ 16 ବର୍ଷ ବୟସରେ ତୁମେ ଏତେ କିଛି କରିସାରିଲଣି, ଆଗକୁ କ'ଣ କରିବ? ହିରୋଇନ୍ ଫିରୋଇନ୍ ହେବ କି ନାହିଁ?
ନା, ମୋର ହିରୋଇନ୍ ଫିରୋଇନ୍ ହେବାକୁ ଇଚ୍ଛା ନାହିଁ, କିନ୍ତୁ ମୋର ଆକ୍ଟ୍ରେସଟେ ହେବା ପାଇଁ ଇଚ୍ଛା।
ଆଜ୍ ଏ ଆକ୍ଟ୍ରେସ୍ କ'ଣ ଭଉଣୀ ହେବ, କାହାର ଗର୍ଲଫ୍ରେଣ୍ଡ ହେବ, କ'ଣ?
ନା, ମୋ ସେମିତି କିଛି ଭଉଣୀ, ଝିଅ ଏମିତି କିଛି, ଯାହା ବି ମୋତେ ମିଳିବ ମୁଁ କରିବି, ଯାହା ବି।
ହାଇଟ୍କୁ ନେଇକି ଆଉ କିଛି ଟ୍ରୋଲ୍ ହେଉଛି?
ସେମିତି କିଛି ନାହିଁ। କିଛି କେହି ବି ରୋଷ୍ଟ କରିନାହାନ୍ତି, କେହି ବି ଆଜି ପର୍ଯ୍ୟନ୍ତ।
କାହିଁକି ତୁମକୁ ଏତେ ସମସ୍ତେ ଭଲ ପାଆନ୍ତି?
ମୁଁ ଜାଣି ମୋ କ୍ୟୁଟନେସ୍ ପାଇଁ କି କ'ଣ ମୁଁ ଜାଣିନି, କିନ୍ତୁ ମୋ ଛୋଟ ହାଇଟ୍ ପାଇଁ।
ତୁମ କ୍ୟୁଟନେସ୍ ପାଇଁ?
ମୁଁ ଏତିକି ଜାଣିଛି, ମୋ ଛୋଟ ହାଇଟ୍ ପାଇଁ ଆଉ ମୋର ସୁଇଟ୍ ସୁଇଟ୍ କଥା ଆଉ ମୋର ଯେଉଁ ଡାଇଲଗ୍ ଆଉ ଯେଉଁ ମଜାଳିଆ ମଜାଳିଆ କଥା, ଏଇଥିପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ବେଶୀ ଭଲ ପାଆନ୍ତି, କୁହନ୍ତି କି ଏତେ ଛୋଟ ଛୁଆଟେ, ମାନେ ଅଧେ ଲୋକ ଜାଣିନଥାନ୍ତି ନା, ଏତେ ଛୋଟ ଛୁଆଟେ ମାନେ ଏତେ ସୁନ୍ଦର ଡ୍ୟାନ୍ସ କରୁଛି, ଡାଇଲଗ୍ କହୁଛି, ନାଚୁଛି, ମାନେ ଆକ୍ଟିଂ କରୁଛି, ସେଇଥିପାଇଁ ଲୋକମାନେ ବେଶୀ ଦେଖିବାକୁ ଇଣ୍ଟରେଷ୍ଟ କରନ୍ତି।
ଆଚ୍ଛା, ତମେ ସବୁ ୟୁଟ୍ୟୁବରଙ୍କ ସହିତ କାମ କରିଦେଲ? ଆଉ କିଏ ବାକି ଅଛି?
ଆଉ ଅଛନ୍ତି ବହୁତ ଜଣ।
ତମର କାହା ସହିତ କରିବା ପାଇଁ ଇଚ୍ଛା ନା ନିଜର ତମେ ନିଜେ ହିଁ କ୍ରିଏଟ୍?
ସେମିତି କିଛି ନାହିଁ, ମୋତେ ଯିଏ ଡାକିବ ମୁଁ ସେ ହିଁ ନିହାତି ତାଙ୍କ ପାଖକୁ ଯିବି। ସେମିତି କିଛି ମୋର ଜମା ନାହିଁ। ଆଉ ଫାଷ୍ଟ ଯେମିତି ମୁଁ ଆସୁଦେବ ଚ୍ୟାନେଲରେ କଲି, ତାପରେ ସବୁ ଦେବା ଜାଣିଲେ, ଦେବା ଚ୍ୟାନେଲ୍ ଜାଣିଲା, ତାପରେ ରକିବିକି ଚ୍ୟାନେଲ୍ ଜାଣିଲା, କାକା ଜାଣିଲା, ସମସ୍ତେ ଜାଣିଲେ। ସେମିତି କିଛି ନାହିଁ କାହା ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ, ଯିଏ ଡାକିବ ତାଙ୍କ ସହିତ କରିବ।
ଆଗରୁ ଯେତେବେଳେ ଭାଇ ଥିଲେ, ଆପଣଙ୍କୁ ଯେତେବେଳେ ସମସ୍ତ ୟୁଟ୍ୟୁବର୍ସ ମାନେ ଡାକୁଥିଲେ, ସେ ଡିଲ୍ କରୁଥିବେ, ପଇସା ପେମେଣ୍ଟ ବଗେରା ସବୁ ଭାଇ ଡିଲ୍ କରୁଥିବେ। ତ ବର୍ତ୍ତମାନ କିଏ କେମିତି ଡିଲ୍ କରୁଛନ୍ତି? ଆପଣ କେମିତି ପଇସା କଥା ମ୍ୟାଟର୍ କଥା, ପଇସା ମ୍ୟାଟର୍ କଥା କେମିତି ଡିସ୍କସ୍ କରୁଛନ୍ତି?
ମୁଁ ଘର ସହିତ ନା ବାହାର ଲୋକ? ବାହାରଙ୍କ ସହିତ ମୁଁ ଯିଏ ବି ଆସି କଲ୍ ଆସିବ, ମୁଁ କହିବି କେତେ କ'ଣ ଭାଇ, ଆଉ ସେ କହିବେ ଏତିକି ଏତିକି। ମୁଁ କହିଲି ହଉ ଠିକ୍ ଅଛି, ନିଅନ୍ତୁ, ଆମ ଗାର୍ଡ଼ିଆନଙ୍କ ସହିତ କଥା ହେଇଯିବେ, ବାପାଙ୍କୁ ଦେଇଦେବି, ବାପା କଥା ହେଇଯାଆନ୍ତି।
ଆଚ୍ଛା ଗାର୍ଗୀ, ତୁମେ କେତେ ଟଙ୍କା କମାଉଛ ୟୁଟ୍ୟୁବରେ?
ମୁଁ ଆଗରୁ ଯେତେବେଳେ ଭାଇ ଥିଲେ ଆମର, ଯେତେବେଳେ ଭାଇ ଥିଲେ ସେତେବେଳେ ମୁଁ ଲକ୍ଷେ ଟଙ୍କା ଏମିତି 1.5 ଲକ୍ଷ କମେଇ ଦେଉଥିଲି। ଏବେ ବି ଯେଉଁ ଭାଇଙ୍କ ଯେତିକି ବି ସତ ସିରିୟସଲି କହୁଛି, ଭାଇଙ୍କ ଯେତିକି ବି ଭିଡ଼ିଓ ବି ଯେତିକି ପଠେଇଥିଲି, ସେଇ ଅନୁସାରେ ଯେଉଁ ଭ୍ୟୁଟା ଯାଇଛି, ସେଇ ଅନୁସାରେ ଟିକେ ଭଲ ପଇସା ଆସିଛି, କିନ୍ତୁ ଏବେ ଟିକେ ମାନ୍ଦେଇ ଯାଇଛି। ବଢ଼ୁଛି ବଢ଼ୁଛି, କମିଯାଉଛି। ୟୁଟ୍ୟୁବଟା ନୁହଁ ଯେ ସବୁବେଳେ ଠିକ୍ ଇଏ ଚାଲିବ, କେତେବେଳେ ବଢ଼ିଯିବ କେତେବେଳେ କମିଯିବ, ସେଇଟା ତ ଠିକ୍ ଠିକଣା ନାହିଁ।
ଆଚ୍ଛା ଗାର୍ଗୀ, ତୁମକୁ କେହି ଈର୍ଷା କରୁନାହାନ୍ତି ତମର ସକ୍ସେସକୁ ଦେଖି?
କରୁଥିବେ ତ ବହୁତ ଜଣ, କିନ୍ତୁ ମୋ ଆଖି ଆଗରେ ମୁଁ କାହାକୁ ଦେଖିନି, କିନ୍ତୁ ମୁଁ ଜାଣିନି ସିରିୟସଲି କିଏ ଈର୍ଷା କରୁଛନ୍ତି, ମୋ ଆଖି ଆଗରେ ଆସିନାହାନ୍ତି।
ଆରେ କି ଏବେ ଲାଇଫ୍ରେ କ'ଣ କରିବାକୁ ତୁମର ଇଚ୍ଛା? ପଇସା କମାଇବାକୁ ଇଚ୍ଛା କି ବାପା ମାଆଙ୍କର ସେବା କରିବାକୁ ଇଚ୍ଛା, କ'ଣ କରିବାକୁ?
ମୁଁ ପଇସା ବି କମାଇବି, ମାମା ବାପାଙ୍କର ବି ସେବା ବି କରିବି। ପଇସାରେ କ'ଣ କରିବି କିଛି ନା।
ଗୋଟେ ଇଚ୍ଛା ଥିବ ନା କ'ଣ ଗୋଟେ କରିବି?
ସେଇ ପା ଭାଇଙ୍କର ସ୍ୱପ୍ନ, ସେଇ ପଇସାକୁ କିଛି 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 ଠୁଳେଇ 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 ଭାଇଙ୍କ ସ୍ୱପ୍ନ ପୂରଣ କରିବି। ଆଜି ପର୍ଯ୍ୟନ୍ତ ଯେଉଁ ୟୁଟ୍ୟୁବ୍ ପଇସା ଆସୁଛି, ମୁଁ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ବି କରୁନି, କିନ୍ତୁ ଯେତିକି ବି ଖର୍ଚ୍ଚ ହେଉଛି ଆମେ କରୁଛୁ, କିନ୍ତୁ ସେଇ ପଇସାକୁ ମୁଁ ରଖୁଛି, ଆଉ ଗୋଟେ ଜାଗାରେ ରଖୁଛି। ତାକୁ ମୁଁ ରଖି ରଖି ସେଇ ପଇସାରେ ଦିନେ ନା ଦିନେ ମୁଁ କାର୍ କିଣିବି।
ୟୁଟ୍ୟୁବ୍ ପଇସାରେ ଦିନେ ନା ଦିନେ ତୁମେ କାର୍ କିଣିବ। ଓକେ, ସିରିଏଲ୍ ମୁଭିଜ୍ର ଅଫର୍ ଆସିଲାଣି?
ଆସିଥିଲା। ମୁଁ ଯେଉଁ 10th class ପଢ଼ୁଥିଲି, ମୋର ଥିଲା ଏକ୍ଜାମ୍ ଥିଲା, ମୁଁ ଆସିଥିଲା ମୁଭି, ଭଲ ଗଲା। ଏବେ ମୁଁ first year.
+2 first year? ଗାର୍ଗୀ, ତୁମେ +2 ଫାର୍ଷ୍ଟ ଇୟର୍ ପଢ଼ୁଛ?
ଆଜ୍ଞା।
ଆଚ୍ଛା, ତମେ ଯେତେବେଳେ ତମେ କଲେଜ ଯାଉଛ କି ନାହିଁ?
ମୁଁ ଏ ବର୍ଷଟା ଯାଇନି, କାହିଁକିନା ଏ ବର୍ଷଟା ମୁଁ ଯାଇନି, ଆର ବର୍ଷକୁ ଯିବି। କାହିଁକିନା ଏ ବର୍ଷ ନାଁ ଲେଖିଥାନ୍ତି ନା, ନାଁ ଲେଖି ପାଇଲିନି ଏଇସବୁ ଘଟଣା ପାଇଁ। ଆର ବର୍ଷ ମୋର ବି ଇଚ୍ଛା ନାହିଁ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କରିସାରେ, ପୁରା ଦେଖିସାରେ, ପୁରା ଜାଣିସାରେ, ତାପରେ ମୁଁ ଆର ବର୍ଷ କରିବି। ତାପରେ ମୁଁ କହିଲି କି କଲେଜ ଯଦି ପଳେଇବି ତ ୟୁଟ୍ୟୁବ୍ ସମ୍ଭାଳିବି କେମିତି? ସେଇଥିପାଇଁ ମୋ ଇଚ୍ଛା ହେଲାନି।
ଆଚ୍ଛା, ଯେତେବେଳେ କଲେଜ ଯିବ ତୁମେ ଗାର୍ଗୀ, ସାଙ୍ଗମାନେ ତୁମକୁ ଚିଡ଼େଇବେନି?
କେହି ମୁଁ ଯାଇଥିଲି ବା କଲେଜ।
କ'ଣ କହିଲେ, କ'ଣ କହିଲେ କଲେଜ?
ସମସ୍ତେ ଖୁସି ପାଇ ଖାଲି ଫଟୋ, ସମସ୍ତେ ଖୁସି ପାଇକି ଫଟୋ ବହୁତ କଥା। ମୁଁ ତ ଚାଲି ତ ପାଇଲିନି, ସମସ୍ତେ କାଖେଇଲେ, ସମସ୍ତେ କାଖେଇଲେ, ସମସ୍ତେ ଫଟୋ ଉଠେଇଲେ, ସମସ୍ତେ ଖୁସି ହେଉଥାନ୍ତି, ଯାହା ହଉ ଗାର୍ଗୀ ଆମ କଲେଜରେ ପଢ଼ୁଛି, ଆହୁରି ଖୁସି ହେଉଥାନ୍ତି।
ଆଚ୍ଛା ଗାର୍ଗୀ, ତୁମେ ଯେତେବେଳେ ଅଡ଼ିସନ୍କୁ ଯାଅ କିମ୍ବା କୌଣସି ଆକ୍ଟର ଆକ୍ଟ୍ରେସକୁ ଦେଖା କରିବା ପାଇଁ ଯାଅ, ତୁମକୁ କେଉଁ ୟୁଟ୍ୟୁବର୍ସ ହୁଅନ୍ତୁ, କେଉଁ ୟୁଟ୍ୟୁବର୍ସ ବେଶୀ ଭଲ ପାଇବା, ତୁମକୁ ବହୁତ ଭଲ ପାଏ?
ୟୁଟ୍ୟୁବର ବେଶୀ ତ ଭଲ ପାଆନ୍ତି ଆସୁଦେବ, ମୋତେ ବହୁତ ଭଲ ପାଇବା ମିଳିଛି, ବହୁତ।
ଆଚ୍ଛା, କିଏ ଦେଖିଲେ ତୁମକୁ ବହୁତ କାଖେଇକି ଗେଲ କରେ?
ୟୁଟ୍ୟୁବରୁ ମୋତେ ତ ସମସ୍ତେ ତ କାଖାନ୍ତି, ସେମିତି କିଛି ନାହିଁ, ସମସ୍ତେ କାଖାନ୍ତି ମୋତେ, କାଖାନ୍ତି।
ଆଉ ତମେ କାହାକୁ ବେଶୀ ଭଲ ପାଅ?
ମୁଁ କାହାକୁ ବେଶୀ ଭଲ ପାଏ ସେମିତି କିଛି ନାହିଁ।
ତୁମେ ଜାଣିଥିଲେ ବି କହିବନି ନା?
ମୁଁ ସମସ୍ତଙ୍କୁ ଭଲ ପାଏ, ମୁଁ ସମସ୍ତଙ୍କୁ ଭଲ ପାଏ।
ଆଚ୍ଛା ଗାର୍ଗୀ, ତୁମେ କେବେ ବାହା ହେବ କି ନାହିଁ?
ନା, କେବେ ବି ଭାବି ମୁଁ ହଁ, ଏକା କାଟିଦେବି। ଆହୁରି ଅଛନ୍ତି ଯେଉଁମାନେ ବଡ଼ ବି ଅଛନ୍ତି, ସେମାନେ ବି ତ ବାହା ହେଉନାହାନ୍ତି, ସେମାନେ ବି ତ ପୁଣି ଅଛନ୍ତି ନା ନାହିଁ? ସେମାନେ ଚାକିରି କରୁଛନ୍ତି, ଆରାମସେ ରହୁଛନ୍ତି। ସେମାନେ ବଡ଼ ବଡ଼ ହେଇକି ବି ସେମାନେ ବାହା ହେଉନାହାନ୍ତି। ବହୁତ, ମୁଁ ଏକା ନୁହଁ, ବହୁତ ଲୋକ ବି ଅଛନ୍ତି ବାହା ହେଉନାହାନ୍ତି। ତ ମୁଁ କାହିଁକି ବାହା ହେଇକି ଇଏ କରିବି? ମୁଁ ମୋ ଲାଇଫ୍ଟାକୁ ଗଢ଼ିବି, ମୋ ଲାଇଫ୍କୁ ସେଟଲ୍ କରିବି, ଆଉ ସବୁ କରିସାରିଲା ପରେ ତାପରେ ଏକା ରହିବି।
ଏକା ରହିବ? ଜୀବନଟା ଏକା କାଟିଦେବ? ପକ୍କା?
ବାପା ମାମା ନାହାନ୍ତି କି?
ଆଚ୍ଛା, ବର୍ତ୍ତମାନ କ'ଣ ନେଇକି ତୁମେ ଭାବିଛ କି କେଉଁଥିରେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ରହିଯିବ କି ଆଗକୁ ଆଉ କିଛି ବଢ଼େଇବ କ୍ୟାରିୟର?
ନା, ଚାଲିଛି ତ ସେମିତି ଚାଲିଛି, ସବୁ ଚାଲିଛି ଧୀରେ ଧୀରେ। ଆଉ ଠାକୁରଙ୍କର ଇଚ୍ଛା ଥିଲେ ନିହାତି ସବୁ ହେବ, କିନ୍ତୁ ମୁଁ ମୋ ଚେଷ୍ଟା ଜାରି ରଖିଛି ଆଗକୁ ବଢ଼ିବା ପାଇଁ। ମୁଁ ନିହାତି ଦିନେ ନା ଦିନେ, ମୁଁ କହୁଛି, ନିହାତି ଦିନେ ଦିନେ କୋଉଠି ନା କୋଉଠି ଥିବି।
ଇଏ ଏତେ ସବୁ ହେଲା ପରେ ତୁମକୁ ପଡ଼ୋଶୀମାନେ କ'ଣ କହୁଛନ୍ତି କି ଗାର୍ଗୀ ୟୁଟ୍ୟୁବ୍ ଛାଡ଼ିଦେ, କି ଲୋକଙ୍କ ନଜର ଲାଗିଗଲା, କି ଏତେ ସକ୍ସେସ୍ ପରେ ଗର୍ବ ହେଇଗଲା କି, କିଛି କହୁଛନ୍ତି?
ଗୋଟେ କଥା କହିବି, ସେମିତି କିଛି ମୋତେ କରିନାହାନ୍ତି, କିନ୍ତୁ ମୋ ଭାଇକି କରିଛନ୍ତି। ମାନେ କ'ଣ କହିଲ, ମୋ ଭାଇ ଯାହା ବି ହେଲେ ମୋ ଭାଇଙ୍କର 20 ବର୍ଷ ନା, ଆଉ ମୋ ଭାଇଙ୍କର ଯେହେତୁ 20 ବର୍ଷ, ଏତେ ଛୋଟରୁ ପାଠ, ମୋ ଭାଇ ବି କଲେଜ ଛାଡ଼ିଦେଲେ, ମୋରି ପାଇଁ ଛାଡ଼ିଦେଲେ, କଲେଜ ଛାଡ଼ିଦେଲେ, ସବୁ କଲେ। କର ଭିଡ଼ିଓଟା କର। କଲେଜ ଛାଡ଼ିଦେଲେ, କଲେଜ ଛାଡ଼ିଦେଲେ ଯେହେତୁ ମୋରି ପାଇଁ ଛାଡ଼ିଦେଲେ, କାହିଁକି ନା ଝିଅ ଯେହେତୁ ଯିବ ସବୁଆଡ଼େ, ମୁଁ ରଜକୁ ଗଲି, ସବୁ ସୁଟିଂ ଫୁଟିଂ ଗଲି, କିଏ ନେବା ଆଣିବା କରିବ? ଭାଇଙ୍କର ନେବା ଆଣିବା। ଭାଇ କହିଲେ ମୁଁ ଆଉ ପଢ଼ିବିନି, ମୁଁ ପଢ଼ିବିନି, ତୋତେ ନେବା ଆଣିବା କରିବି, ସେ କରିବି, ଛାଡ଼ିଦେଲେ। ତାପରେ ଭାଇ ସବୁ ହ୍ୟାଣ୍ଡେଲ୍ କଲେ। ଯେହେତୁ ଲୋକମାନେ ଯାହା ବି ହେଲେ ସେମାନେ ତ କେବେ ଆଗକୁ ଯାଇପାରିବେନି, ଯିଏ ଆଗକୁ ଯିବ ସହିପାରିବେନି। ଯେହେତୁ ମୋ ଭାଇ ଆଗକୁ ଗଲେ, କେହି ବି ସହିପାରିଲେନି। ଯେମିତି ଗାଁରେ ଆମର ବାଲି, ସିମେଣ୍ଟ, ରଡ଼୍ ସବୁ ପକା ହେଲା, କେହି ବି ସହିପାରିଲେନି। ମାନେ ଗୋଟେ ଜଣ ଜଣଙ୍କର ନଜର ବି ଲାଗିଥାଏ, ଜଣ ଜଣଙ୍କର ନଜର ବି ଲାଗିଥାଏ। ମୁଁ ଏତିକି କହିବି, ନଜର ବି ଲାଗି ମୋତେ ଲାଗୁଛି ନଜର ଲାଗି କେମିତି ହେଇଛି। ମାନେ କ'ଣ କହିଲେ, ଏତେ ଛୋଟ ବର୍ଷରୁ ଏତେ ପଇସା କମେଇବା, ମାନେ କ'ଣ କହିଲ, ମୋ ଭାଇ କହିଲେ ଚଳେ, ଘରେ ବସିକି ଲକ୍ଷେ 2 ଲକ୍ଷ ଇନକମ୍ କରୁଥିଲେ। ମୁଁ ସତ କଥା କହୁଛି, ଇନକମ୍ କରୁଥିଲେ। ତ ସେଇଟା ସମସ୍ତେ ସହିପାରନ୍ତିନି ନା, ଏତେ ଛୋଟ ଛୁଆରୁ ପାଠ ପଢ଼ୁନି, କିଛି ପଢ଼ୁନି, ଏତେ ପଇସା କମାଉଛି, ଆମେ ଚାକିରି କରିକି ବି ସେତିକି ପଇସା କମାଉନଥିଲୁ, ଇଏ ତ ଘରେ ବସିକି ଏତେ ପଇସା କମାଉଛି। ସେଇଟା ସବୁ ଈର୍ଷା, ସମସ୍ତଙ୍କ ନଜର ବି ପଡ଼େ।
ଆଉ ତମ ଉପରେ ଯଦି ନଜର ପଡ଼ିଲା? ଏବେ ତ ତମେ ଝିଅ, ତାଙ୍କ ପୁଅ ତ ସେ ସମ୍ଭାଳି ଦେଉଥିଲେ, ତମେ ଝିଅ ରାସ୍ତାଘାଟରେ ଏକା ଯିବ କିମ୍ବା ଘର ଲୋକଙ୍କୁ ଏକା ସମ୍ଭାଳିବ, ତମେ କେମିତି କ'ଣ ସମ୍ଭାଳିବ?
ସେଟା ତ ମୁଁ ଜାଣିନି, ଯାହା ହେବ ଭଗବାନଙ୍କର ଇଚ୍ଛା ସେଟା। କିନ୍ତୁ ଯାହା ହେବ ଭଗବାନଙ୍କର ଇଚ୍ଛା, କିନ୍ତୁ ମୁଁ ଯେତିକି କର୍ତ୍ତବ୍ୟ ମୁଁ ମୋର କରିଚାଲିବି।
ଆଚ୍ଛା ଗାର୍ଗୀ, ବହୁତ ଡାଇଲଗ୍ ଭାଇରାଲ୍ ହେଇଯାଇଛି ନା ତମର? ତମକୁ କେଉଁ ଭାଇରାଲ୍ ଡାଇଲଗ୍ଟା ଭଲ ଲାଗେ?
ଆପଣ ତ ଶୁଣିଥିବେ, ସବୁ ଡାଇଲଗ୍ ଆଜି କହୁଛି, ସବୁ ପ୍ରଥମରୁ ନୂଆ, ସେଇ ପୁରୁଣା ଡାଇଲଗ୍ ବି କହୁଛି, ନୂଆ ବି ଡାଇଲଗ୍ କିଛିଟା କହୁଛି। ଆଉ ଆବେ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଇଲି ତୁ ସେ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ। ପାଠରେ ସାଠରେ ପ୍ରେମରେ ଗୁଣ୍ଠୁଣି ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଗୁଣ୍ଠୁଣି ମୁଁ ଏକ ନମ୍ବର। ଭୋକ ଲାଗିଲେ ଯିଏ ଖାଏ ଚିକେନ୍ ସହିତ ନାନ୍, ମୁଁ ହେଲି ସେ ଶକ୍ତିମାନର ଝିଅ ଗୁଣ୍ଠୁଣି ମ୍ୟାନ୍। ଆବେ ହେଇ, ଯାହା ସହିତ ତୁ ଖାଉଥିଲୁ ମକା, ତାକୁ ତୁ ଦେଇଦେଲୁ ଧୋକା। ଆରେ ମୁଁ ତୋ ପାଇଁ ହଉଥିଲି କଲବଲ, ଶେଷରେ ତୁ ବଦଳିଗଲ।
ଆଚ୍ଛା, ସତରେ ତମେ ଗୁଣ୍ଠୁଣି?
ହଁ।
ପାଠରେ ସାଠରେ ଏକ ନମ୍ବର। ଆଚ୍ଛା, ସେ ଯୋଉ ଦହିବରା ବାଲା ଢଗଟା କହିଲନି।
ଆବେ ହେ କ'ଣ? हाँ भैया, मुझे छोटा छोटा बड़ा देना और उसके ऊपर हल्का सा लंका गुंड पकाना, मैं घर जाके गिनूंगी।
ଆଉ ଗୋଟେ ଥିଲା, ଭାତ ଖାଉଥିଲ ନା କ'ଣ ଗୋଟେ ସେମିତି ନଥିଲା? ଗୋଟେ ଖାଇଲା ବେଳେ କ'ଣ ଗୋଟେ ନଥିଲା, ଏମିତି ଖାଇବାର କ'ଣ ଗୋଟେ ନଥିଲା, କେଉଁ ୟୁଟ୍ୟୁବରେ ଗୋଟେ ନଥିଲା କି? ଆଉ କିଛି ବି ମନେ ଅଛି? ନୂଆ କିଛି ମନେ ଅଛି?
ନୂଆ ସେମିତି କିଛି ନାହିଁ, ଆଉ କିଛି ବି ଶିଖିନି ନୂଆ, ଟାଇମ୍ ନାହିଁ ତ ସେଥିପାଇଁ କିଛି ଶିଖିନି। ସେତେବେଳେ ଟାଇମ୍ ଥିଲା ବୋଲି ଶିଖି ଦେଇଥିଲି, କାହିଁକିନା ରଜକୁ ଯାଉଥିଲି ତ ସବୁ ଶିଖି ଦେଇଥିଲି। ଏବେ କିଛି ବି ଶିଖିନି, ଶିଖିକି ମୁଁ ଆଉ ଥରେ କହିବି।
ଆଚ୍ଛା, ତମକୁ ରାସ୍ତାରେ ଦେଖିଲେ ଲୋକ କ'ଣ ଡାକନ୍ତି?
ଗାର୍ଗୀ, ଗାର୍ଗୀ ସମସ୍ତେ।
କିଛି ଗୁଣ୍ଠୁଣି ଡାକନ୍ତି?
କେହି କେହି ଡାକନ୍ତି।
ତମେ ତ ନିଜେ କହୁଛ ଗୁଣ୍ଠୁଣି ମୁଁ ଏକ ନମ୍ବର।
ଡାକନ୍ତି, ସେଟା ମୋ ନାଁଟା ହେଉଛି ଫେମସ୍ ହେଇଯାଇଛି ନା, ସେଇଟା ଗୁଣ୍ଠୁଣି ହେଇଯାଇଛି ତ ଗାର୍ଗୀ ସମସ୍ତେ ଡାକନ୍ତି, କେହି ବି କାହିଁ ଗୁଣ୍ଠୁଣି ଡାକି ନାହାନ୍ତି।
ବାପା ମାଆଙ୍କର ଗୋଟେ ଟେନସନ୍ ଥାଏ, ଯଦି କୌଣସି ଗୋଟେ ଝିଅ ଆବନର୍ମାଲ୍ ଜନ୍ମ ହୁଏ, ମାନେ କିଏ କିଏ ଧର ଛୋଟା ହେଇଯାଇଥିବ, କିଏ ବାଙ୍ଗରା ହେଇଥିବ, ତ ତମକୁ ନେଇ ବାପା ମା କେବେ ଟେନସନ୍ ନେଇନାହାନ୍ତି ଯେ ଆମ ଝିଅକୁ କିଏ ବାହା ହେବ, ଆମ ଝିଅର କିଏ ଯତ୍ନ ରଖିବ? କେହି ଟେନସନ୍ ନେଇନାହାନ୍ତି?
ମୋ ମାମା ସେମିତି କିଛି ମାନେ ସ୍ୱପ୍ନ ହିଁ ଦେଖିନାହାନ୍ତି। ସେ କହିଛନ୍ତି ଆମ ପାଖରେ ରହିବୁ, ଆମମାନଙ୍କର ସେବା କରିବୁ, ବାହା ହେଇକି କ'ଣ କରିବୁ, ଏମିତି। ସେମିତି କିଛି ନାହିଁ।
ଆଚ୍ଛା ଗାର୍ଗୀ, ତମକୁ ଇନଷ୍ଟାଗ୍ରାମରେ ପୁଅମାନଙ୍କର ମେସେଜେସ୍ ଆସେ?
ହଁ, ବହୁତ ଆସେ।
କ'ଣ ଆସେ?
ଦିଦି ଟିକେ ଷ୍ଟୋରି ଦେଇଦିଅ, ଦିଦି ଟିକେ ଫଲୋ କର, ଏମିତି ସବୁ। ନା, ସେମିତି ନା କିଛି।
ଆଚ୍ଛା, ତମକୁ ଯଦି ତୁମରି ହାଇଟ୍ର ଗୋଟେ ପିଲା ମିଳିଲା, ତୁମେ ବାହା ହବନି?
ହଁ, ଯଦି ବି ମିଳିଲା ବାହା ହେବି।
କ'ଣ ମିଳିଲା?
ଯଦି ବି ମୋ ହାଇଟ୍ରେ ମିଳିବେ ସେ, ନିଶ୍ଚିନ୍ତ ବାହା ହେବି, ହଁ।
ଆଚ୍ଛା ଗାର୍ଗୀ, ଫ୍ୟାନ୍ସ ମାନଙ୍କୁ କ'ଣ କହିବ?
ଫ୍ୟାନ୍ସ ମାନଙ୍କୁ ଏତିକି ଖାଲି କହିବି, ତ ଆପଣମାନେ ତ ଜାଣିଥିବେ ସମସ୍ତେ, ଆଉ ଆପଣଙ୍କୁ କ'ଣ କହିବି? ତ ବାସ୍ ମୁଁ ଖାଲି ଏତିକି କହିବି, ମୋର ତ ଗୋଟେ ସାହାରା ଚାଲିଯାଇଛି, ଆପଣମାନେ ହିଁ ମୋର ସାହାରା। ତ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ସବୁବେଳେ ମୋତେ ଗାର୍ଗୀ ଭାବରେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ଆଗକୁ ନେଇଯାଉ ଆଉ ଏମିତି ଗୋଟେ ଜାଗାକୁ ନେଇଯାଉ, ଆଉ ମାନେ ଆପଣଙ୍କ ଭଲ ପାଇବା ଯୋଗୁଁ। ବାସ୍, ଆପଣମାନଙ୍କ ଭଲ ପାଇବା ହିଁ ମୋର ସବୁ କିଛି, ସତ।
ଗାର୍ଗୀ, କାହା ସହିତ ଅନୁଭୂତି ତୁମର ବହୁତ ଭଲ ଥିବ କିମ୍ବା କୌଣସି ଗୋଟେ ଫିଲ୍ମ ଷ୍ଟାର୍ ହଉ, କାହା ସହିତ ତୁମର ଅନୁଭୂତି ବହୁତ, ଯେତେବେଳେ ରଜ କୁଇନ୍ ତୁମେ ଯାଇଥିଲ, ତୁମକୁ ସେ କ'ଣ ସବୁ କହିଥିଲେ କିମ୍ବା କେହି DM କରିଥିଲେ, ମେସେଜେସ୍ କରିଥିଲେ କି ଗାର୍ଗୀ ତୁମେ ଆସ ଆଉ ଥରେ ଅଡ଼ିସନ୍ ଦିଅ, ଏମିତି କିଛି ହେଇଛି?
ସେମିତି କିଛି।
ଓକେ, ଆଚ୍ଛା, ଯେଉଁମାନେ ଲାଇଫ୍ରେ ବହୁତ କିଛି ହରେଇ ଦେଉଛନ୍ତି ତୁମ ଭଳି ଷ୍ଟ୍ରଙ୍ଗ ହେବା ପାଇଁ ତୁମେ ତାଙ୍କୁ କ'ଣ ସଜେସନ୍ ଦେବ?
କ'ଣ କହିଲ?
ତମ ଭଳିଆ ଯେଉଁ ବହୁତ ଝିଅ କିଛି ହରେଇ ଦେଉଛନ୍ତି, କିଏ ସ୍ୱାମୀ ହରେଇ ଦେଉଛି, କିଏ ଭାଇ ହରେଇ ଦେଉଛି, ତମ ଭଳିଆ ତମେ ଷ୍ଟ୍ରଙ୍ଗ ହେଇଯାଅ, ତ ସେଇମିତି କିଛି ସଜେସନ୍ସ ଝିଅମାନଙ୍କୁ କ'ଣ ଦେବ ଯେ ଲାଇଫ୍ରେ ଷ୍ଟ୍ରଙ୍ଗ?
ଯେହେତୁ ମୁଁ ଗୋଟେ ହରେଇଛି ମୋ ଭାଇଙ୍କୁ, ଯେହେତୁ ମୁଁ ଛୋଟ, ତ ଆପଣମାନେ ବି ସମସ୍ତେ, ମୁଁ ଏକା ନୁହେଁ, ଓଡ଼ିଶାଟା ସାରା କେହି ନା କେହି, କିଏ ସ୍ୱାମୀ, କିଏ ମା, କିଏ ବାପା, କିଏ ଭାଇ, କିଏ ବହୁତ କିଛି ହରଉଥିବେ। କିନ୍ତୁ ସେଟାକୁ ତମେ ଛାଡ଼ିକି ତମେ ଆଗକୁ କେମିତି ବଢ଼, କାହିଁକିନା ଯାହା ବିତି ଯାଇଛି ସବୁବେଳେ ବିତି ଯାଇଥାଏ। ସବୁବେଳେ କେମିତି ଆଗକୁ ବଢ଼ିବା, ସବୁବେଳେ କେମିତି ଆଗକୁ ଯିବା, ଡେଭଲପମେଣ୍ଟ ହେବା। ଲୋକମାନେ ତ ବହୁତ କିଛି କହିବେ, କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସବୁବେଳେ ସେଇଟାକୁ ଭୁଲିକି ସବୁବେଳେ ଆଗକୁ ବଢ଼।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ବୟସ ତ ତାଙ୍କର 16 ବର୍ଷ, କିନ୍ତୁ ବୁଦ୍ଧି ଅନେକ। ଲାଇଫ୍ରେ ବହୁତ କିଛି କରିବାର ଆଶା ନେଇ ସେ ଆଗକୁ ବଢ଼ିଛନ୍ତି। ଆପଣମାନଙ୍କର ଭଲ ପାଇବା ତାଙ୍କୁ ନିହାତି ଦରକାର, କାହିଁକିନା ସାହାରା ତ ସେ ଗୋଟେ ହରେଇ ଦେଇଛନ୍ତି, କିନ୍ତୁ ଆପଣମାନେ ହିଁ ତାର ସାହାରା ବୋଲି ସେ କହୁଛନ୍ତି। ତ ନିହାତି ଭାବରେ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ସୋସିଆଲ ମିଡ଼ିଆ ଯେମିତିକି ତାଙ୍କ କ୍ୟାରିୟର, ଆହୁରି ଭଲ ପାଇବା ଦେଲେ ହିଁ ତାଙ୍କ କ୍ୟାରିୟରରେ ସେ ଆଗକୁ ବଢ଼ିପାରିବେ। ଗାର୍ଗୀକୁ ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ ମଧ୍ୟ ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।